ଏଇଟା ରାଜ୍ୟ ସରକାର ସ୍ୱୀକାର କରିଛନ୍ତି। ମୁଁ ଏଇଟା ପୁନରାବୃତ୍ତି କରିବି। ମୁଁ ଆଶା କରୁଛି, ହଜାର ହଜାର ଓଡ଼ିଶାବାସୀ ଆଶା କରୁଛନ୍ତି ଯେ ଏଇ ଯେ ରିସେପସନ୍ ସେଣ୍ଟର ଅଛି, ଯାହା ବିଷୟରେ ରାଜ୍ୟ ସରକାର ଯେଉଁଟା କହିଛନ୍ତି, ପ୍ରତିଶ୍ରୁତି କୋର୍ଟରେ ଦେଇଛନ୍ତି, ଉଭୟ କୋର୍ଟରେ, ସେ ରିସେପସନ୍ ସେଣ୍ଟରକୁ ବାହାରକୁ ନେଇଯିବେ। ତା ଛଡ଼ା ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ରିସେପସନ୍ ସେଣ୍ଟର ହେଇଥାନ୍ତା, ଯଦି ଏତେ ଉଚ୍ଚା ବିଲ୍ଡିଂ ହେଇଥାନ୍ତା, 46 ଫୁଟର ବିଲ୍ଡିଂ ହେଇଥାନ୍ତା, ନିଶ୍ଚିତ ଭାବରେ ସୁରକ୍ଷା, ମନ୍ଦିରର ସୁରକ୍ଷା ନକାରାତ୍ମକ ଭାବରେ ପ୍ରଭାବିତ ହେଇଥାନ୍ତା। ବନ୍ଧୁଗଣ, ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ 3/6/2022ର ଯେ ଆଦେଶ ଅଛି, ଗୋଟିଏ ଜିନିଷ ବହୁତ ସୁନ୍ଦର ଭାବରେ ସ୍ପଷ୍ଟ କରିଛି ଯେ ଏଇ ଯେ ନିଷିଦ୍ଧାଞ୍ଚଳରେ କେବଳ ଟୁରିଷ୍ଟ ଆମେନିଟିଜ୍ ହେଇପାରିବ, ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ସବୁ ପ୍ରସାଧନ ଦରକାର ସେଟା ହିଁ ହେବ। ଆଉ ଏଇଟା ହିଁ ରାଜ୍ୟ ସରକାର କହିଛନ୍ତି ଆଉ ଏଇଟା ହିଁ ତାଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ତରଫରୁ କୁହାଯାଇଛି। କ'ଣ ସବୁ ହେଇପାରିବ? ଟଏଲେଟ୍ସ, ଶୌଚାଳୟ, cloak room, electricity line, drainage line। Tourist amenities ଛଡ଼ା କୌଣସି ବିଲ୍ଡିଂ କନଷ୍ଟ୍ରକ୍ସନ୍ 100 ମିଟର ଭିତରେ ହେଇପାରିବ ନାହିଁ। ଯଦି ଆମେ ସୁନ୍ଦର ଭାବରେ 3/6/2022ର ସର୍ବୋଚ୍ଚ ନ୍ୟାୟାଳୟର ଫଇସଲା ପଢ଼ିବା, ତାହେଲେ ଏଇଟା ଜାଣିପାରିବା। ମୁଁ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଧନ୍ୟବାଦ ଦେବି ଯେ ଏଇଟା ବହୁତ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏଇ ଟୁରିଷ୍ଟ ଆମେନିଟିଜ୍ ହିଁ ହେଇପାରିବ। ସେଥିପାଇଁ ରାଜ୍ୟ ସରକାର, ପୁନରାବୃତ୍ତି କରିବି ଯେ ଅନରେବଲ୍ ହାଇକୋର୍ଟରେ ଆଉ ଅନରେବଲ୍ ସୁପ୍ରିମକୋର୍ଟରେ କହିଛନ୍ତି ଯେ ରିସେପସନ୍ ସେଣ୍ଟରକୁ 100 ମିଟରରୁ ବାହାରକୁ ନେଇଯିବେ। ଆଉ ଗୋଟେ କଥା ଅନରେବଲ୍ ହାଇକୋର୍ଟରେ ବି କୁହାଯାଇଛି ଆଉ ସୁପ୍ରିମକୋର୍ଟରେ ବି କୁହାଯାଇଛି ଯେ ଆଗାମୀ ଦିନରେ ରାଜ୍ୟ ସରକାର Archaeological Survey of India, ASI ସହିତ ସମନ୍ୱୟ ସ୍ଥାପିତ କରିକି ସବୁ କାମ କରିବେ। ଜଗନ୍ନାଥ ବଚାଓ, ଜଗନ୍ନାଥ ମନ୍ଦିର ବଚାଓ ଅଭିଯାନ ସହିତ ସମ୍ପୃକ୍ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ବଧାଇ ଦେବାକୁ ଚାହିଁବି। ଆପଣମାନେ ଯେଉଁଟା କହୁଥିଲେ ଯେ ନିଷିଦ୍ଧାଞ୍ଚଳରେ କାର୍ଯ୍ୟ ନ ହଉ, କେବଳ ଟୁରିଷ୍ଟ ଆମେନିଟିଜ୍ ପାଇଁ, ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସେଟା ହିଁ ହେଲା। ଦ୍ୱିତୀୟ କଥା, ଆପଣମାନେ କହୁଥିଲେ ଯେ ASI ସହିତ ସମନ୍ୱୟ ସ୍ଥାପିତ କରିକି କାମ ହଉ, ତାଙ୍କୁ ପଚାରିକି କାମ ହଉ, ଏଇଟା ବି କୁହାଯାଇଛି। ଆଗାମୀ ଦିନରେ ମୁଁ ଭାବୁଛି, ମୁଁ ଆଶା କରୁଛି ଯେ ରାଜ୍ୟ ସରକାର ASIକୁ ସାଙ୍ଗରେ ରଖିକି, ସମନ୍ୱୟ ସ୍ଥାପିତ କରିକି, ଆର୍ମସର ଆକ୍ଟ 1958କୁ ଉଲ୍ଲଂଘନ ନ କରିକି କାର୍ଯ୍ୟ କରିବେ। ଆଉ ଯଦି କଲେ ନାହିଁ, ଯଦି ASI ସାଙ୍ଗରେ ସମନ୍ୱୟ ସ୍ଥାପିତ କଲେ ନାହିଁ କିମ୍ବା ଆର୍ମସର ଆକ୍ଟ 1958ର ଭାୟୋଲେସନ୍ କଲେ, ଉଲ୍ଲଂଘନ କଲେ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ସର୍ବୋଚ୍ଚ ନ୍ୟାୟାଳୟର ଫଇସଲାର ଉଲ୍ଲଂଘନ ରାଜ୍ୟ ସରକାର କରିବେ, ଅବମାନନା ରାଜ୍ୟ ସରକାର କରିବେ।